ବିଜେପି ସରକାରକୁ ଆସିବାର 3 ମାସ ମଧ୍ୟରେ ବଢ଼ିଛି ସାମ୍ପ୍ରଦାୟିକ ଗଣ୍ଡଗୋଳ। ଏହା କହି ଟ୍ୱିଟ୍ କରିଥିଲା ବିଜେଡି, ଆଉ ବିଜେପି ଖୋଲିଦେଲା 24 ବର୍ଷର ଇତିହାସ। କନ୍ଧମାଳ 2017ରେ ଭଦ୍ରକ ହିଂସାକାଣ୍ଡ ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏବେ ଭଦ୍ରକ ହିଂସାକାଣ୍ଡରେ ଗିରଫ ହିଂସାକାରୀଙ୍କ ଫଟୋ ବିଜେଡିର ବିଧାୟକଙ୍କ ସହିତ ଅଛି। ନବୀନ କନ୍ଧମାଳ ହିଂସାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ରାଜ୍ୟସଭା ଟିକେଟ ଦେଇ ସାଂସଦ କରିଛନ୍ତି। ସାମ୍ପ୍ରଦାୟିକ ହିଂସାର ଅପରାଧୀ ରାଜା ଖାନକୁ ଶରଣ ଦେଇଥିଲେ ବିଜେଡିର ଜଣେ ବିଧାୟକ। ବିଜେପିର ଅଭିଯୋଗ, ଏବେ ରାହୁଲଙ୍କ ଭୂମିକାରେ ନବୀନ। ରାହୁଲ ଗାନ୍ଧୀ ଯେମିତି ସାମ୍ପ୍ରଦାୟିକ ବିଦ୍ୱେଷ ବଢ଼ାଇବା ପାଇଁ ଚାହୁଁଛନ୍ତି, ଠିକ୍ ସେମିତି ରାଜ୍ୟରେ ସାମ୍ପ୍ରଦାୟିକ ହିଂସା ବଢ଼ାଇବାକୁ ନବୀନ ବାବୁ ଚାହୁଁଛନ୍ତି। ସେଥିରୁ ନିବୃତ୍ତ ରହିବାକୁ ଚେତାଇ ଦେଇଛି ବିଜେପି। ଗତକାଲି ବିଜେଡି ପକ୍ଷରୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଦର୍ଶାଯାଇଥିଲା ଯେ ବିଜେପି ସରକାର ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ବିଗତ 3 ମାସରେ 4 ଥର ସାମ୍ପ୍ରଦାୟିକ ଅଶାନ୍ତି ଦେଖାଯାଇଛି। ଏହା ବିଜେପି ସରକାରର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ନବୀନ ଶଙ୍ଖ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଥିଲେ। ଆଉ ଏହାକୁ କଡ଼ା କାଉଣ୍ଟର କରିଛି ବିଜେପି। ଭାଙ୍ଗି ପଡ଼ିଥିବା ବିଜେଡି କର୍ମୀଙ୍କୁ ବୋଧେ ସାହସ ଦେବାକୁ ଯାଇ ବିଜେଡି ସଭାପତି ନବୀନ ବାବୁ ନିଜେ ଶେଷରେ ଏତେ ତଳକୁ ଖସିଯିବେ, ତାହା ଆଶ୍ଚର୍ଯ୍ୟ ଲାଗୁଛି। ନବୀନ ବାବୁଙ୍କ ବକ୍ତବ୍ୟରୁ ଏହା ପ୍ରମାଣିତ ହେଉଛି ଯେ ନବୀନ ନିଜେ ଓଡ଼ିଶାକୁ ଅଶାନ୍ତ କରିବା ପାଇଁ ଚାହୁଁଛନ୍ତି। ସେ କ୍ରମାଗତ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ପ୍ରଥମେ ଉତ୍ତର ଦିଅନ୍ତୁ ଯେ କନ୍ଧମାଳ ହିଂସାକାଣ୍ଡ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? 2017ରେ ରାମନବମୀ ସମୟରେ ଭଦ୍ରକରେ ହୋଇଥିବା ହିଂସା ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେହିପରି 2021ରେ ସମ୍ବଲପୁର ହନୁମାନ ଜୟନ୍ତୀ ସମୟରେ ହୋଇଥିବା ପଥର ମାଡ଼ ଆଉ ହିଂସା ବେଳେ ରାଜ୍ୟରେ କେଉଁ ଦଳ ଶାସନ କରୁଥିଲା ବୋଲି ବିଜେପି ପ୍ରଶ୍ନ କରିଛି। 24 ବର୍ଷରେ ଓଡ଼ିଶାରେ ଅଶାନ୍ତି ବାଣ୍ଟିଥିବା ନବୀନ ବାବୁ ଏବେ ନିଜର ରାଜନୈତିକ ରୁଟି ସେକିବା ପାଇଁ ଶେଷରେ ସାମ୍ପ୍ରଦାୟିକ ବୟାନବାଜି କରିବା ନିନ୍ଦନୀୟ। ଦଳ ଏହା ବି ଦର୍ଶାଇଛି ଯେ ଏବେ ଭଦ୍ରକରେ ହୋଇଥିବା ହିଂସାରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ଫଟୋ ବିଜେଡିର ବିଧାୟକଙ୍କ ସହିତ ରହିଛି। ସେମାନେ ବିଜେଡିର ସକ୍ରିୟ ଓ ଆଗଧାଡ଼ିର ସଦସ୍ୟ ଅଟନ୍ତି। ନବୀନ ବାବୁ ନିଜେ କନ୍ଧମାଳ ହିଂସାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ରାଜ୍ୟସଭା ଟିକେଟ ଦେଇ ସାଂସଦ କରିଛନ୍ତି। 2017 ମସିହାରେ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶା ସାମ୍ପ୍ରଦାୟିକ ହିଂସାରେ ଦେଶରେ 3 ନମ୍ବର ସ୍ଥାନରେ ଥିଲା। 2022ରେ ଓଡ଼ିଶାରେ ମାତ୍ର ଗୋଟିଏ ବର୍ଷରେ 15ରୁ ଅଧିକ ସାମ୍ପ୍ରଦାୟିକ ହିଂସା ହୋଇଥିଲା। ସେହିପରି ଉତ୍ତରପ୍ରଦେଶରେ ଗ୍ୟାଙ୍ଗଷ୍ଟର ତଥା ସାମ୍ପ୍ରଦାୟିକ ହିଂସାକାଣ୍ଡର ଅପରାଧୀ ରାଜା ଖାନକୁ ଓଡ଼ିଶାରେ ବିଜେଡିର ଜଣେ ତତ୍କାଳୀନ ବିଧାୟକ ଯେତେବେଳେ ସୁରକ୍ଷା ଦେଇଥିଲେ, ସେତେବେଳେ ନବୀନ ବାବୁ କାହିଁକି ଚୁପ୍ ଥିଲେ ବୋଲି ଦଳର ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି।
କନ୍ଧମାଳ ଦଙ୍ଗା ଓଡ଼ିଶାରେ କାହା ସମୟରେ ହେଇଥିଲା? 2008 ମସିହାରେ କନ୍ଧମାଳରେ ଯେଉଁ ଦଙ୍ଗା ହେଇଥିଲା, ସେତେବେଳେ ତ ନବୀନ ବାବୁ ନିଜେ ଗୃହମନ୍ତ୍ରୀ ଥିଲେ, ନିଜେ ମୁଖ୍ୟମନ୍ତ୍ରୀ ଥିଲେ। 2017 ମସିହାରେ ଯେଉଁ ଭଦ୍ରକ ରାମନବମୀରେ ଯେଉଁ ଦଙ୍ଗା ହେଇଥିଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେ ସମୟରେ ତ ଦିନ ଦିନ ଧରି କର୍ଫ୍ୟୁ ହେଇଗଲା, ଇଣ୍ଟରନେଟ୍ ବନ୍ଦ ରହିଲା, ସ୍କୁଲ କଲେଜ ବନ୍ଦ ରହିଗଲା। ନିକଟରେ 2021 ମସିହାରେ ଯେଉଁ ସମ୍ବଲପୁରରେ ହନୁମାନ ଜୟନ୍ତୀ ବେଳେ ଯେଉଁ ଦଙ୍ଗା ହେଲା, ଯେଉଁ ପଥର ମାଡ଼ ହେଲା, ସେତେବେଳେ ଓଡ଼ିଶାର ଗୃହମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ନବୀନ ବାବୁ ଥିଲେ ନା ନାହିଁ? ଯଦି ଆପଣ NCRB report ଦେଖିବେ, 2017 ମସିହାର NCRB ରିପୋର୍ଟରେ ଓଡ଼ିଶା ଦେଶର 3 ନମ୍ବର ପୋଜିସନରେ ଥିଲା ଏଇ କମ୍ୟୁନାଲ ରାୟଟରେ। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଏହାର ଏଭଳି ଚିତ୍ର ଯୋଉଟା କେବେ ଦେଖାଯାଇ ନଥିଲା, ଏଇଟା ତ ନବୀନ ବାବୁଙ୍କ ସମୟରେ ହେଇଛି। 2022 ମସିହାରେ ସମାନ କଥା, ପାଖାପାଖି 2500 ଅଧିକ ରାୟଟ୍ସ ବା ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଥିଲା ସେ ସମୟରେ। 2024 ମସିହାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ସେଥିରେ ଯେଉଁମାନେ ଅଭିଯୁକ୍ତ ଏ ସବୁ ତ ବିଜୁ ଜନତା ଦଳର ନେତାଙ୍କ ସାଙ୍ଗରେ ତାଙ୍କର ଫଟୋ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ନବୀନ ବାବୁଙ୍କ ସେଇଟା ଦେଖିପାରୁନାହାନ୍ତି। ମୋତେ ଲାଗୁଛି ଯେ ନବୀନ ବାବୁ ରାହୁଲ ଗାନ୍ଧୀଙ୍କ ରାସ୍ତାରେ ଯାଉଛନ୍ତି। ରାହୁଲ ଗାନ୍ଧୀ ଯେମିତି ଦେଶରେ ଆଇନ ସାମାଜିକ ବିଦ୍ୱେଷ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଦେଶରେ ସାମ୍ପ୍ରଦାୟିକ ପରିସ୍ଥିତି ବିଗାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ବିଦେଶରେ ଯାଇ କହୁଛନ୍ତି ଯେ ଦେଶରେ ରିଲିଜିୟସ୍ ଆଧାରରେ ଗଣ୍ଡଗୋଳ ହେଉଛି, ଭାରତରେ ବୁଲି ବୁଲିକିରି କହୁଛନ୍ତି ଯେ ମାଇନରିଟି ମାନେ ଅନସେଫ୍, ଯୋଉଟା ରାହୁଲ ଗାନ୍ଧୀଙ୍କର ଭାଷା। ନବୀନ ବାବୁ ଏବେ ରାହୁଲ ଗାନ୍ଧୀଙ୍କ ରାସ୍ତାରେ ଚାଲୁଛନ୍ତି।
ସେପଟେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଓଡ଼ିଶାରେ ସବୁବେଳେ ଶାନ୍ତି ବଜାୟ ରହିଛି। ଦୀର୍ଘ 24 ବର୍ଷ ହେଲା ଯେଭଳି ଶାନ୍ତି ବଜାୟ ରହିଥିଲା, ତାହା ସେହିଭଳି ଯେମିତି ଅକ୍ଷୁଣ୍ଣ ରୁହେ, ସେଥିପାଇଁ ନୂଆ ସରକାର ଧ୍ୟାନ ଦେବା ଆବଶ୍ୟକ। ଅଶାନ୍ତି ପାଇଁ ଧର୍ମ ଏକ କାରଣ ନ ହେଉ। କନ୍ଧମାଳ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଦଳମତ ନିର୍ବିଶେଷରେ ଏ ବିଷୟରେ କହିବା ପୂର୍ବରୁ ଟିକେ ଭାବିଚିନ୍ତି ମତ ରଖିବା ଉଚିତ। ଏହାକୁ ପ୍ରସଙ୍ଗ କରି ପୁଣି ଥରେ ଉତ୍ତେଜନା ସୃଷ୍ଟି କରାନଯାଉ। ଯେଉଁମାନେ ଏହା କରୁଛନ୍ତି, ସେମାନେ କ୍ଷାନ୍ତ ରହିବା ଦରକାର ବୋଲି ସେ କହିଛନ୍ତି।
ଦେଖନ୍ତୁ, ଗୋଟେ କଥା ଆପଣ ସଦାବେଳେ ଜାଣିଛନ୍ତି, ଓଡ଼ିଶା ଏଭଳି ହେବା ପୁରାତନ ପୂର୍ବତନ କଳିଙ୍ଗ ଉତ୍କଳ, ଆପଣ ଆମର ଏଠି ସଦାବେଳେ।
ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଛି। ଆପଣ ବିଭିନ୍ନ ଯେଉଁ ଆସିଛନ୍ତି, ସମ୍ରାଟ ଅଶୋକ ଏଠି ଆସି ହିଂସା ପରିତ୍ୟାଗ କରି ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଖାରବେଳଙ୍କ ସମୟରେ ଜୈନ ଧର୍ମ ପ୍ରସାର ହେଇଥିଲା। ସନାତନ ଧର୍ମ, ହିନ୍ଦୁ ଧର୍ମ ମଧ୍ୟ ଏଠି ରହିଛି ଏବଂ ଯେଉଁ ଆମର ମନ୍ଦିର ମାଳିନୀ ସହର ଏବଂ ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ତେଣୁ ବିଭିନ୍ନ ଧର୍ମାବଲମ୍ବୀମାନେ, ବିଭିନ୍ନ ମତବାଦରେ ବିଶ୍ୱାସ ରଖୁଥିବା ଲୋକମାନେ ସଦାବେଳେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଛନ୍ତି। ଆପଣ ନିଜେ ଦେଖନ୍ତୁ ଯେ ଯେତେବେଳେ କେଉଁଠି ନା କେଉଁଠି କିଛି ଏଭଳି ଲୋକଙ୍କ ମନରେ ରଖିବା, ବିଶ୍ୱାସ ଜନ୍ମେଇବା, ଆସ୍ଥା ରଖିବା ଯେ ସେମାନେ ସୁରକ୍ଷିତ ଅଛନ୍ତି, ଅନ୍ତର୍ପକ୍ଷେ ଧାର୍ମିକ ପ୍ରସଙ୍ଗ ତାର ଗୋଟେ କାରଣ ନ ହଉ। ଯେଉଁ ଶାନ୍ତି ବଜାୟ ରହିଛି ଦୀର୍ଘ 24 ବର୍ଷ ହେଲା ସିଏ ଥିଲା ଏବଂ ତାହା ଯେମିତି ବିପନ୍ନ ନ ହଉ, ସେଥିପ୍ରତି ନୂଆ ସରକାର ଧ୍ୟାନ ଦେବା ଦରକାର।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।